ସମ୍ବଲପୁରର ମା ସମଲେଇ ମନ୍ଦିରକୁ ଆସିଲା ନୂଆ ଧାନ। ସେପ୍ଟେମ୍ବର 8 ନୂଆଖାଇ ଦିନ ଇଷ୍ଟଦେବୀ ମା ସମଲେଶ୍ଵରୀଙ୍କ ନିକଟରେ ସକାଳ 9ଟା 12 ମିନିଟ୍ରୁ 9ଟା 27 ମଧ୍ୟରେ ଲାଗି ହେବ ନବାନ୍ନ। ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଇଷ୍ଟଦେବୀଙ୍କଠାରେ ଅର୍ପଣ କରିବାର ବିଧି ରହିଛି। 60 ଦିନର ଅମଳ ହେଉଥିବା ଏ ଧାନକୁ କ୍ଷେତରେ ପୂଜାର୍ଚ୍ଚନା କରି କାଟିବା ପରେ ମା ସମଲେଶ୍ଵରୀଙ୍କ ମନ୍ଦିରକୁ ଆଣି ମୁଖ୍ୟ ପୂଜକଙ୍କୁ ଅର୍ପଣ କରିଥିଲେ ବଲବସପୁରର ଚାଷୀ ସୁବାସ ବେହେରା। ସୁବାସ କହିଛନ୍ତି, ମା ସମଲେଶ୍ଵରୀଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ନୂଆ ଧାନରୁ ପ୍ରସ୍ତୁତ ନୈବେଦ୍ୟ ଅର୍ପଣ କରିବାର ବିଧି ରହିଛି। ସେଥିପାଇଁ ବହୁ ବର୍ଷ ହେବ ମା ସମଲେଶ୍ଵରୀଙ୍କ ପାଖରେ ନୂଆ ଧାନ ଦେଇ ଆସୁଛୁ।
ଆଜ୍ଞା, ଆମେ ଆଷାଢ଼ ମାସରୁ ଜୁତି କରି ଏଟାକେ ଲଗେଇଥାଉ। ଇ ଧାନଟା ଆକ୍ଚୁଆଲି 60 ଦିନରେ ହେଇଯାଏ। ବୋଲେ ଏଟାକେ ଚରେଇ ଚିରଗୁଣ ନାଇଁ ଖାଇବେ ବୋଲି ଆମେ ତାର ଉପାୟ କରିକି ରଖିଥାଉ, ବୁଝିଲେ କି? ଆଉ ମାକେ ପହଲା ଆଣିକି ଦେଲା ପରେ ଆମେ ବାକି ଲୋକ ଦଉ। ଏନେ ତ ବହୁତ ଆଜ୍ଞା ଉତ୍ସାହ ଅଛି, ବାକି ତାର ଶକ୍ତି ହେ, ତାର ଭକ୍ତି ହେ, ବୁଝିଲେ କି ନାଇଁ, ତାର ଇଏ ଅଛେ ବୋଲିକି ଆଜ୍ଞା ଆମେ କରିକିରି ଦଉଛୁ। ଆଶା କରୁଛୁ ଯେତେ ଦିନ ଯା ବଞ୍ଚିଥିମୁ ଦେମୁ ବୋଲିକିରି।
ବହୁତ ପ୍ରାଉଡ ଫିଲ୍ ହେସି ଆଉ ବହୁତ ଖୁସି ଲାଗ୍ସି କି ମା ଆମକୁ ଏଇ ସୁଯୋଗ ଦେଇଛନ୍। ଆଉ ଏନ୍ତେ ମାର ଦୟା ଥାଉ, ଆମେ ଯେତ୍କି ବର୍ଷ ମାନେ ଜୀବନ ସାରା ଯେତ୍କି ବର୍ଷ ପାରୁଥିମୁ, ଆମେ ସବୁ ବର୍ଷ ଆଣିକିରି ଦଉଥିମୁ ମାକେ। ସକାଲୁ ବାପା ଉଠିକିରି ଯିବେ ବିଲରେ, ତାପରେ ପୂଜା ହେବା, ସେନ ପୂଜା ହେବା, ଗୋରସ ଲୁକା ହେବା, ତାପରେ ଧାନ କାଟିକରି ଆନସନ୍। ଯେତେବେଲେ ଘରକେ ଆସୁଛନ୍ ଘରେ, ତାପରେ ଘରକେ ଆସବାର ଆଗରୁ ଗୋଡ଼ ଧୁଆ ହେସି, ତାପରେ ଗୋଟେ ନୂଆ ପ୍ରସ୍ତୁତି କରାହେବା ଲାଗି ଗୋଟେ ନୂଆ ଜାଗାରେ ରଖା ହେସି ଧାନକେ। ବହୁତ ଖୁସି ଲାଗ୍ସି ଆଉ ବହୁତ ଉତ୍ସାହ ରହିସି।
ତ ଏଇଟା ଆଗୁନ ଟିକେ ନାଇଁ ଶୁଖାଲେ ଟିକେ ଛାଲି ନାଇଁ ଛାଡ଼େ ବୋଲିକି ଆଗୁନ ଏଇଟା ଶୁଖା ଖରାତି ଛାଲି ଛଡ଼ାଲା ପରେ ଏଇଟା ଚୁରା ହେବା। ଚୁରି ସାରିଲା ପରେ ଏଇଟା ବାକି ଘରେ ଆମର ମାଗିନା ଅଛନ୍, ତାଙ୍କର ଏଇଟା କାମ ହେ। ସେମାନେ କାଁ କରିବେ, ଏଇଟାକେ ଛାଲି ଛଡ଼େଇ କରି ତାପରେ ଚୁରା ହେବା। ଚୁରିଲା ପରେ ଗାଗି ମହୁ ଗୁଡ଼ ଦେଇକରି ଏଇଟାକେ ନୂଆ ଚାଉଳ ଏଇଟା ବନାସନ୍ ଏଇଟା।